କାରରେ ଲାଗିଗଲା ନିଆଁ। ଗୁରୁଗ୍ରାମରୁ ଗୋଟିଏ କାରରେ ନିଆଁ ଲାଗିଯିବାର ଆଶ୍ଚର୍ଯ୍ୟଜନକ ଭିଡିଓ ସାମ୍ନାକୁ ଆସିଛି। ନିଆଁ ଲାଗିବା ସତ୍ତ୍ୱେ ଗୋଟିଏ କାର ଲଗାତାର ଚାଲୁଥିଲା ଆଉ ସାମ୍ନାରେ ଛିଡ଼ା ହୋଇଥିବା ଗୋଟିଏ ଅଟୋକୁ ବି ଧକ୍କା ଦେଲା। ଗୁରୁଗ୍ରାମର ଫ୍ଲାଏଓଭର ଉପରେ ବର୍ଣ୍ଣିଂ କାର୍ ବା ଜଳନ୍ତା ଓ ଚଳନ୍ତା କାରକୁ ଯିଏ ବି ଦେଖିଲା, ତାର ଲୋମମୂଳ ଟାଙ୍କୁରି ଉଠିଲା।
1, 2, 3, 4, 5। ଏ ଭିଡିଓକୁ ଦେଖି ଆପଣ କିଛି ବୁଝିପାରିଲେ ପ୍ରକୃତରେ ଏଠି କ'ଣ ହେଲା? ଯଦି ନା, ତେବେ ପୁଣି ଥରେ ଦେଖନ୍ତୁ ଏ ଚିତ୍ର। 1, 2, 3, 4, 5। 5 ସେକେଣ୍ଡରେ ଚଳନ୍ତା ଓ ଜଳନ୍ତା କାରର ଚିତ୍ର। ବିନା ଡ୍ରାଇଭରରେ ରାସ୍ତାରେ କାଳ ହୋଇ ଚାଲିଲା କାର୍। ସାମ୍ନାରୁ ମୃତ୍ୟୁ ଆସୁଥିବା ଦେଖି ଜଣେ ଅଟୋ ଡ୍ରାଇଭର ଅଟୋ ଛାଡ଼ି ଦୌଡ଼ିଲେ। ଏ ଚିତ୍ର ହେଉଛି ଗୁରୁଗ୍ରାମର। ଆପଣ କାରରେ ନିଆଁ ଲାଗିଥିବାର ଚିତ୍ର ପୂର୍ବରୁ ବି ଦେଖିଥିବେ, କିନ୍ତୁ ଆମେ କହିପାରିବୁ ଯେ ଆପଣ ଏମିତି ଚିତ୍ର କେବେ ବି ଦେଖିନଥିବେ, ଯେଉଁଠି ଗୋଟିଏ ଜଳନ୍ତା କାର୍ ଆପେ ଆପେ ରାସ୍ତାରେ ଚାଲୁଥିବ। ଯେତେବେଳେ ଏହି ଜଳନ୍ତା କାର୍ ସାମ୍ନାରୁ ଆସୁଥିଲା, ଅଟୋ ଡ୍ରାଇଭର ଜଣକ ନିଜ ଅଟୋରେ ବସିଥିଲେ। ସେ ବୁଝିପାରିଲେ ନାହିଁ ପ୍ରକୃତରେ କ'ଣ ହୋଇଛି। କିନ୍ତୁ ଜଳନ୍ତା କାର୍ ଯେତେବେଳେ ଅଟୋକୁ ଧକ୍କା ଦେଲା, ଅଟୋ ଡ୍ରାଇଭର ଜୀବନ ବଞ୍ଚାଇ ତୁରନ୍ତ ସେଠାରୁ ଦୌଡ଼ିଲେ। ଆପଣ ଏମିତି ଚିତ୍ର ବୋଧହୁଏ କେବଳ ଫିଲ୍ମରେ ହିଁ ଦେଖିଥିବେ, କିନ୍ତୁ ସତରେ ଏମିତି ହେଲା। ଗୁରୁଗ୍ରାମ ରାଜୀବ ଚୌକ ଫ୍ଲାଏଓଭର ଉପରେ ଚଳନ୍ତା ହୋଣ୍ଡା ସିଟି କାରରେ ଅଚାନକ ଲାଗିଗଲା ନିଆଁ। କାର୍ ଚାଳକ ତୁରନ୍ତ କାରକୁ ଫ୍ଲାଏଓଭର ଉପରେ ଅଟକାଇ ସେଥିରୁ ବାହାରିଗଲେ। ଏହାପରେ କାରରେ ଗୋଟିଏ ବିସ୍ଫୋରଣ ହେଲା। ନିଆଁ କାରକୁ ପୁରା ଘେରିଗଲା ଆଉ ତାପରେ ଏ କାର୍ ଆପେ ଆପେ ଚାଲିବାକୁ ଲାଗିଲା। ଆପଣ ଚିତ୍ରରେ ଦେଖୁଛନ୍ତି, ଯେତେବେଳେ ଜଳନ୍ତା କାର୍ ରାସ୍ତା ଉପରେ ଚାଲୁଥିଲା, ସେତେବେଳେ ରାସ୍ତାରେ ଅନେକ ଗାଡ଼ି ଯାଆସ କରୁଥିଲା। ଲୋକେ ମୋବାଇଲରେ ଏହାର ଭିଡିଓ ସୁଟ୍ କଲେ। କିଛି ଲୋକ ଏହି କାରର ଭିଡିଓ ଫ୍ଲାଇଓଭର ତଳୁ ଥାଇ ବି ସୁଟ୍ କଲେ। କିଛି ଦୂର ଯିବା ପରେ ଏହି କାର୍ ଆପେ ଆପେ ରହିଗଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ। ଗୁରୁଗ୍ରାମର ଫ୍ଲାଏଓଭର ଉପରେ ଏହି ବର୍ଣ୍ଣିଂ କାରକୁ ଯିଏ ବି ଦେଖିଲା, ତାର ଲୋମମୂଳ ଟାଙ୍କୁରି ଉଠିଲା। ଅନେକ ଲୋକଙ୍କୁ ତ ଏମିତି ଲାଗୁଥିଲା ବୋଧହୁଏ ଏହି କାର୍ ଭିତରେ କେହି ବସିଛି ଆଉ ଚାଲୁ ଚାଲୁ କାରରେ ନିଆଁ ଲାଗିଯାଇଛି। କିନ୍ତୁ ଭଲ କଥା ହେଲା, ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। Bureau report, News 18 Odia.